ପୁଅ ଗାଡ଼ି ଧୂଆଁ ଛାଡ଼ିଲା ଆଉ ପଡ଼ୋଶୀ ରାଗିଯାଇ ଘରୁ ଧାରୁଆ ମାରଣାସ୍ତ୍ର ହାଣି ବାପା ମାଙ୍କୁ ହାଣିଲା। ପୁଅ ଗାଡ଼ି ଷ୍ଟାର୍ଟ କରିବା ସମୟରେ ଧୂଆଁ ବାହାରିଥିଲା ଆଉ ସେଇ ଧୂଆଁ ପଡ଼ୋଶୀ ଘରକୁ ଚାଲି ଯାଇଥିଲା। ତାପରେ ପଡ଼ୋଶୀ ଜଣକ ଉତ୍କ୍ଷିପ୍ତ ହୋଇ ଧାରୁଆ ମାରଣାସ୍ତ୍ର ଘରୁ ଆଣି ପୁଅର ବାପା ମାଙ୍କୁ ଆକ୍ରମଣ କଲା। ଏବେ ଡାକ୍ତରଖାନାରେ ଚିକିତ୍ସା ହେଉଛନ୍ତି ବାପା ମା। ସୂଚନା ମୁତାବକ, କଟକ ଜିଲ୍ଲା ସାଲେପୁର ଥାନା ଅନ୍ତର୍ଗତ ରାଇସୁଙ୍ଗୁଡ଼ା ପଞ୍ଚାୟତ ଅଧୀନସ୍ଥ ଧୂଆଁସାହି ଗ୍ରାମରେ ଗାଡ଼ି ଧୂଆଁକୁ କେନ୍ଦ୍ର କରି ଦୁର୍ବୃତ୍ତ ଧାରୁଆ ମାରଣାସ୍ତ୍ରରେ ଆକ୍ରମଣ କରିଛି। ଘଟଣାରୁ ପ୍ରକାଶ ଯେ ଧୂଆଁସାହି ଗ୍ରାମର ରମେଶ ସ୍ୱାଇଁଙ୍କର ଏକ ଟାଟା ଏସି ଗାଡ଼ି ଅଛି। ସକାଳୁ ସକାଳୁ କାମରେ ଯିବା ପାଇଁ ଟାଟା ଏସି ଗାଡ଼ିକୁ ଷ୍ଟାର୍ଟ କରିଥିଲା ରମେଶ। ତାପରେ ଗାଡ଼ିରୁ ଯାହା ସବୁ ଧୂଆଁ ବାହାରିଥିଲା, ସବୁ ଧୂଆଁ ପଡ଼ୋଶୀ ବିଜୟ ଭୂୟାଁଙ୍କ ଘରକୁ ଚାଲି ଯାଇଥିଲା। ତାପରେ ବିଜୟ ଭୂୟାଁ ଏକ ଧାରୁଆ ମାରଣାସ୍ତ୍ର ଆଣି ରମେଶଙ୍କ ମା ବିଦୁଲତା ଏବଂ ବିଦୁଲତା ସ୍ୱାମୀଙ୍କୁ ଆକ୍ରମଣ କରିଥିଲା ବିଜୟ ଭୂୟାଁ, ଯାହାଫଳରେ ଏବେ ଡାକ୍ତରଖାନାରେ ଚିକିତ୍ସା ହେଉଛନ୍ତି ରମେଶଙ୍କ ବାପା ଓ ମା। ବିଜୟ ଯେତେବେଳେ ଆକ୍ରମଣ କରିଥିଲା, ସ୍ଥାନୀୟ ଲୋକେ ସାଙ୍ଗେ ସାଙ୍ଗେ ଧାଇଁ ଆସିଲେ। ତାପରେ ବିଦୁଲତା ଏବଂ ତାଙ୍କ ସ୍ୱାମୀଙ୍କୁ ଉଦ୍ଧାର କରିବା ସହିତ ଅଭିଯୁକ୍ତ ବିଜୟ ଭୂୟାଁକୁ ଉତ୍ତମ ମଧ୍ୟମ ଦେଇଥିଲେ ସ୍ଥାନୀୟ ଲୋକେ। ତାପରେ ସାଲେପୁର ପୋଲିସ ବିଜୟ ଭୂୟାଁକୁ ଗ୍ରାମବାସୀଙ୍କ ଠାରୁ ଉଦ୍ଧାର କରି ସାଲେପୁର ମେଡିକାଲକୁ ନେଇଥିଲେ। ପରେ ସାଲେପୁର ମେଡିକାଲରୁ କଟକ ମେଡିକାଲକୁ ରେଫର କରିଥିଲେ ଡାକ୍ତର। ଅନ୍ୟପଟେ ପୁଅ ରମେଶ ସ୍ୱାଇଁ ସାଲେପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଦେଖିବାକୁ ରହିଲା ଅଭିଯୁକ୍ତ ଉପରେ କି କାର୍ଯ୍ୟାନୁଷ୍ଠାନ ନେଉଛି ପୋଲିସ। ସାଲେପୁରରୁ ଅମିୟ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।